ବର୍ତ୍ତମାନ ଆମେ ଏଇଟା କ'ଣ କି ମୀନା ବଜାର, ମୀନା ବଜାର। ପ୍ଲେଟ୍ ଦୁଇଟା ମୋର କାଲି ଆଣିବାର ଥିଲା, ମୁଁ ଆଣିଲିନି। କାହିଁକି ମୁଁ ଆସିଥିଲି ଖାଲି କେବଳ ଦେଖିବା ପାଇଁ କ'ଣ ପଡ଼ିଛି ସବୁ। ଗାଡ଼ିଟା ଷ୍ଟାର୍ଟରେ ଅଛି। ଚାଲିକି କେତେ ସମୟ ଯିବ ନା ଖରାର? ହଁ ଭାଇ। ଦେଖନ୍ତୁ ସାଙ୍ଗମାନେ, ଆମର ମୀନା ବଜାର ଆସି ପହଞ୍ଚିଗଲା।
ଚାଲନ୍ତୁ, ବର୍ତ୍ତମାନ ଆମେ ମୀନା ବଜାର ଯିବା, ଭିତରକୁ ଯିବି। ଆଉ ବର୍ତ୍ତମାନ ଆଇସ୍କ୍ରିମ ଦେଖିନେବା ଚାଲନ୍ତୁ, କୋଉ କେତେ ପ୍ରକାର ଆଇସ୍କ୍ରିମ ସବୁ ରହିଛି। ଏଠି ମେନୁ ରହିଛି। ଚାଲନ୍ତୁ, ରେଟ୍ ଟିକେ ପଚାରି ବୁଝିନେବା।
ଏସବୁ 40 ଟଙ୍କିଆ?
ଆଜ୍ଞା, ଏଇଟା 40 ଟଙ୍କା।
ଏଗୁଡ଼ା ସବୁ?
ଆଜ୍ଞା, ଏ ସେଇ ଏକା ଜିନିଷ। ସେ ଚକୋବାରଟା ହେଉଛି 15 ଟଙ୍କା।
ଏଇଟା 15 ଟଙ୍କା, 30 ଟଙ୍କାରେ ଦୁଇଟା, 40 ଟଙ୍କାରେ ଦୁଇଟା।
ଏଗୁଡ଼ା ସବୁ 5 ଟଙ୍କିଆ?
ଆଜ୍ଞା ହଁ, ଏଇଟା 5 ଟଙ୍କା ନାହିଁ, ଏଇଟା ତିନିଟା 20 ଟଙ୍କା।
ହଁ।
ହଁ, 5 ଟଙ୍କା ବିକ୍ରି ହଉନି।
ବର୍ତ୍ତମାନ ଆମେ ଆଇସ୍କ୍ରିମର ରେଟ୍ ତ ବୁଝିନେଲେ। ଚାଲନ୍ତୁ, ଭିତରକୁ ବର୍ତ୍ତମାନ ଯିବା। ଭିତରେ କ'ଣ ସବୁ ଆମର ସାମଗ୍ରୀ ପଡ଼ିଛି ଆମର ମୀନା ବଜାରରେ, ଆଉ ଚାଲନ୍ତୁ ଦେଖିବା। ପ୍ରଥମେ ଚାଲନ୍ତୁ ଦେଖିବା, 20 ଟଙ୍କିଆ ହୋଲସେଲ ରହିଛି, ସବୁ ଟଙ୍ଗା ଯାଇଛି। ଆମର ରେଟ୍ ସବୁ ଟଙ୍ଗା ଯାଇଛି, କୋଉ ଭଳି ଆମର ରେଟ୍ ରହିଛି, ସେଇ ଅନୁଯାୟୀ ଦୋକାନକୁ ଜିନିଷ କିଣିବା। ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିନେବା। ଚାଲନ୍ତୁ, କ'ଣ ସବୁ ରହିଛି ଆଗରେ। ଚୁଡ଼ି, କପ୍ ପ୍ଲେଟ୍ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଭାବେ ରହିଛି। ଚୁଡ଼ି ମଧ୍ୟ ରହିଛି। ବହୁତ ସାରା ଜିନିଷ ସବୁ ପଡ଼ିଛି। 5 ଟଙ୍କିଆ, 20 ଟଙ୍କିଆ, 5 ଟଙ୍କା ପାଖରୁ ସବୁ। ଆଉ ଇଏ କାନଫୁଲଟି ମତେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, 20 ଟଙ୍କା, 10 ଟଙ୍କା, ଆଉ କେତେ ପ୍ରକାର ସବୁ ଜିନିଷ ସବୁ ପଡ଼ିଛି ଦେଖନ୍ତୁ। ଚାମଚ ପାଖରୁ କାନଫୁଲ ପର୍ଯ୍ୟନ୍ତ, କ୍ଲିପ୍ ଆଉ ବଢିଆ ବଢିଆ କ୍ଲେଚର ସବୁ ପଡ଼ିଛି ଦେଖନ୍ତୁ। ପାନିଆ, ଛୁରୀ, ତାଟିଆ, ବହୁତ ସାରା ଜିନିଷ ସବୁ ପଡ଼ିଛି। ଆପଣମାନେ ଦେଖନ୍ତୁ, ମୁଁ ମୀନା ବଜାରରେ ଆସିଥିଲି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ କାନଫୁଲ ସଜା ଯାଇଛି। ଏଠି ପଥର ଜିନିଷ ସବୁ ବିକ୍ରି ହଉଛି ଦେଖନ୍ତୁ ଆପଣମାନେ। ମୁଁ ଭାବିଲି ଗୋଟେ ପନିକି କିଣିବା ପାଇଁ। ଦେଖନ୍ତୁ, ପନିକିଟା କେତେ ସୁନ୍ଦର ହୋଇଛି କି ନାହିଁ। ତାପରେ ଆମେ ଦେଖିବା ଚାଲନ୍ତୁ ଆଉ କିଛି। 30 ଟଙ୍କିଆ ସବୁ ଟଙ୍ଗା ଯାଇଛି, 50 ଟଙ୍କା, 30 ଟଙ୍କା ସବୁ ମେନୁ ମାରିକି ସବୁ ଟଙ୍ଗେଇ ଦେଇଛନ୍ତି। ଆଉ ଆପଣମାନେ ଦେଖିବେ, କିଣିବେ। ଆଉ ଅଇନାଟି ସୁନ୍ଦର ଲାଗୁଛି, ମୁଁ ଅଇନା ଟିକେ ଏଇଠି ଦେଖିନେଲି। ଆଉ ତାପରେ ଆମେ ଯିବା ଚାଲନ୍ତୁ। ଗୋଟେ ଭାବିଲି ଗୋଟେ ଲିପଷ୍ଟିକ୍ କିଣିବା ପାଇଁ, ଆଉ ମୁଁ ଲିପଷ୍ଟିକ୍ ଗୋଟେ ନେଇ ଆସିଲି, ମତେ ସୁନ୍ଦର ଲାଗିଲା। ତାପରେ କାନଫୁଲ ଦେଖନ୍ତୁ, କେତେ ସୁନ୍ଦର ଭାବରେ କାନଫୁଲ ସବୁ ରହିଛି। ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ନିହାତି ଗୋଟେ ଗୋଟେ ଦେଖନ୍ତୁ। ଟେଡି ବିୟର ସବୁ କଣ୍ଢେଇ ରହିଛି ପରୀ ଟାଇପରେ, କେତେ ସୁନ୍ଦର ହୋଇଛି ଦେଖନ୍ତୁ ଆପଣମାନେ। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ? ମତେ ଭଲ ଲାଗିଲା, ତେଣୁକରି ମୁଁ ଦୋକାନକୁ କହିକି ଦିଟା ନେଇ ଆସିଲି। ଆଉ ଏଠି ଲଭ୍ ଚିହ୍ନ ରହିଛି, ମାନେ ହାର୍ଟ ଚିହ୍ନ ରହିଛି ଦେଖନ୍ତୁ। ଆଉ ପ୍ଲେଟ୍ କେତେ ସୁନ୍ଦର ଭାବେ ରହିଛି ଦେଖନ୍ତୁ ଆପଣମାନେ, କପ୍ ଆଉ ପ୍ଲେଟ୍। ମୁଁ କପ୍ ଆଉ ପ୍ଲେଟ୍ ମୋର କିଣିବା ପାଇଁ ବହୁତ ଆଗ୍ରହ, ମୁଁ କିଣିବି। ଦେଖୁଛି ସେଇଟା ଯେତେ ଥର ଯାଉଛି ମୁଁ ସେ କପ୍ ପ୍ଲେଟ୍କୁ ଦେଖୁଛି। ବର୍ତ୍ତମାନ ଆମେ ଦେଖନ୍ତୁ କିଛି ଛଙ୍କା ଯାଉଛି, ଦେଖନ୍ତୁ ସିଙ୍ଗଡ଼ା ଛଙ୍କା ଯାଉଛି ଆଉ ସବୁ ପ୍ରକାର ସାରା ଢେର ସାରା ଜିନିଷ ପଡ଼ିଛି। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ମାନେ କୋଉଟା ନେବି କୋଉଟା ନେବିନି ଆପଣମାନେ ଭାବିବେ। ଆଉ ସିଙ୍ଗଡ଼ା ଦୋକାନକୁ ଆସିଲି, ଆପଣମାନେ ଦେଖନ୍ତୁ ସିଙ୍ଗଡ଼ା ଆଉ ଏଠି ଝୁରି ଭଜା ରହିଛି, ଦେଖନ୍ତୁ ବଡ ବଡ ଢେର ସାରା। ଆପଣମାନଙ୍କୁ ଦେଖେଇ ଦଉଛି କୋଉ ଭଳି ସିଙ୍ଗଡ଼ା ବନଉଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖେଇ ଦଉଛି। ଦେଖନ୍ତୁ, ସିଙ୍ଗଡ଼ା ଏଇଭଳି ବନେଇକି ରଖୁଛନ୍ତି ଆଉ ତେଲ କଢାରେ ତାକୁ ସବୁ ପକେଇଦେବେ। ଚାଲନ୍ତୁ ବର୍ତ୍ତମାନ ଆଉ ଟିକେ ବୁଲିଯିବା ଆମର ମୀନା ବଜାର। ଦେଖନ୍ତୁ କେତେ ସୁନ୍ଦର ରହିଛି ସବୁ ମୀନା ବଜାରରେ ଆଉ ଲୋକମାନେ ଢେର ସାରା ଆସିକି କିଣୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ବର୍ତ୍ତମାନ ଆମେ ମୀନା ବଜାରରେ ଯାଉଛୁ, ରାସ୍ତାରେ ବର୍ତ୍ତମାନ ଘରକୁ ଫେରୁଛୁ। ମୀନା ବଜାର ଆମେ ବୁଲିଲୁ। ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡିଓଟି ନିହାତି କମେଣ୍ଟ କରି କହିବେ ଭିଡିଓଟି ଭଲ ଲାଗୁଥିଲେ।
ଢାଙ୍କୁଡ଼ି ପକେଇଛନ୍ତି।
ଆଉ ଭିଡିଓରେ କିଛି ତ୍ରୁଟି ଥିଲେ କ୍ଷମା ମଧ୍ୟ କରିଦେବେ। ଚାଲନ୍ତୁ ଆଗକୁ ଯିବା। ଢେର ସାରା ଜିନିଷ ଆପଣମାନଙ୍କୁ ତ ଦେଖେଇଦେଲି। ବର୍ତ୍ତମାନ ଆମେ ଖରା ତ କରିଛି, ଆଉ ଚାଲିକି ନ ଯିବା ପାଇଁ ଆମେ ସାଇକେଲରେ ଗଲୁ। ଦେଖନ୍ତୁ, ଆମେ ସାଇକେଲରେ ବହୁତ ସୁନ୍ଦର ଆଉ ମଜା ବି ଲାଗୁଛି ସାଇକେଲରେ ବସିବା ପାଇଁ। ଆପଣମାନଙ୍କୁ ସାଇକେଲରେ ବସିକି ଗୋଟେ ବ୍ଲଗ କରିବା ପାଇଁ ମୋର ମନ ହେଲା, ଆପଣମାନଙ୍କୁ ଦେଖାଉଛି ମୋର ବ୍ଲଗ। ଆଉ ସାଇକେଲରେ ବସିକି ଆମେ ମୀନା ବଜାରରୁ ଫେରିଲୁ। ଆଉ ଚାଲନ୍ତୁ ବର୍ତ୍ତମାନ ଆମେ ଘରକୁ ଯିବା। ଘରେ ସବୁ ଆଉ କଣ ଆମର ସବୁ କିଣାକିଣି କରିକି ଆସିଲୁ ଆଉ ତାକୁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା।
I walked in the
होश तू नशा, ऐसी मोह की दशा, मेरा चैन रैन नैन अपने साथ ले गए। नैनों वाले ने, नैनों वाले ने, नैनों वाले ने छेड़ा मन का प्याला, छलकाई मधुशाला, मेरा चैन रैन नैन अपने साथ ले गया।
'Cause you see people, people.
ବର୍ତ୍ତମାନ ଆମେ ଘର ପାଖାପାଖି ପହଞ୍ଚି ଗଲୁଣି, ଆଉ କିଛି ବାଟ ଅଛି, ଆମ ଘର ପାଖାପାଖି ହେଇଯିବୁ। ବର୍ତ୍ତମାନ ଆମ ଗାଁରେ ଆସି ପହଞ୍ଚି ଗଲୁଣି। ଆଉ ମୋ ଗାଁରେ ଦେଖନ୍ତୁ କୋଉଭଳି ଆମର ରାସ୍ତା ଅଛି। ସାଇକେଲରେ ଯିବା ପାଇଁ ବହୁତ ସୁନ୍ଦର ବି ଲାଗୁଛି ଆଉ ବହୁତ ସିନେରୀ ବି ଦେଖାଯାଉଛି ଆମ ଗାଁଟା। ଆଉ ଗଛ ପତ୍ର ସବୁ ସିନେରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଆମେ ବର୍ତ୍ତମାନ ଘର ପାଖାପାଖି ପହଞ୍ଚି ଗଲୁଣି, ଘର ବି ମଧ୍ୟ ପହଞ୍ଚି ଗଲୁଣି। ଆଉ ଟିକିଏ ବାଟ ଅଛି, ଆପଣମାନଙ୍କୁ ଦେଖେଇବି ଆମ ଘର। ଚାଲନ୍ତୁ ବର୍ତ୍ତମାନ ଆମେ ଘରକୁ ଯିବା। ଘରକୁ ଯାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର କଣ ସବୁ ମୁଁ ମୀନା ବଜାରରେ ନେଇକି ଆସିଲି। ଆପଣମାନେ ନିହାତି ଦେଖିବେ, ସ୍କିପ୍ କରିବେନି। ବର୍ତ୍ତମାନ ମୁଁ ଘର ଆସିକି ପହଞ୍ଚିଗଲି ଆଉ ସାଇକେଲରେ ଓହ୍ଲଉଛି ଆଉ ବର୍ତ୍ତମାନ ମୁଁ ଯିବି ଘରକୁ। ଦେଖନ୍ତୁ, ଆମ ଦାଣ୍ଡ ଆସିଗଲା। ଆମ ଦାଣ୍ଡରେ ମୁଁ ବର୍ତ୍ତମାନ ଚାଲିଛି। ଆଉ ଆମ ଦେଖନ୍ତୁ, ଏଇଟା ହେଲା ଆମ ଘର। ବର୍ତ୍ତମାନ ମୁଁ ଯାଉଛି, ଆପଣମାନଙ୍କୁ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଘର ଆସି ପହଞ୍ଚିଗଲି। ଆଉ ଘରେ ଦେଖନ୍ତୁ, ଯାଇଥିଲି ଦିନରେ 12ଟା 1 ଟାଇମରେ। ବର୍ତ୍ତମାନ ଆମର ଟାଇମ ବହୁତ ହେଇଯାଇଛି ଆଉ ସେଠି ଆସିବା ପାଇଁ ମଧ୍ୟ ମନେ ବି ହଉଥିଲାନି, ତେଣୁକରି ଆସିତେ ପଡ଼ିଲା। ଘରେ ବହୁତ କାମ ଅଛି ଆଉ ତେଣୁକରି ଆମେ ଘରେ ମୁଁ ଦେଖାଉଛି ଆପଣମାନଙ୍କୁ କଣ ସବୁ ନେଇକି ଆସିଛି। ପନିକି ନେଇକି ଆସିଛି। ପନିକି ଦେଖିଥିଲି ସେଠି ଯୋଉ ନେଇକି ଆସିଛି ପନିକି। ଆଉ ତା ଭିତରେ ରହିଛି ଆମର ଜରି ଭିତରେ ଯୋଉ ଆମର ପ୍ଲେଟ ରହିଛି, ପନିକି ନେଇ ଆସିଛି ଦେଖନ୍ତୁ। ଆଉ ପ୍ଲେଟ ଯୋଉ ଆମର ପଡିଥିଲା ଢେର ସାରା ପ୍ଲେଟ, ମୁଁ ସେଥିରୁ 6ଟା ନେଇ ଆସିଛି। ମତେ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ମତେ ତ ଭଲ ଲାଗିଲା, ମୁଁ ନେଇ ଆସିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ହୋଇଛି ପ୍ଲେଟଟି। ତାପରେ ଚାଲନ୍ତୁ ଦେଖିବା ଆମ ଜରି ଭିତରେ କଣ ରହିଛି। ମୁଁ କଫି କପ୍ ଚାରୋଟି ନେଇ ଆସିଲି, ମତେ ଭଲ ଲାଗିଲା। କଫି କପ୍ ନେଇ ଆସିଲି। ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିନି, ମତେ କିନ୍ତୁ ଭଲ ଲାଗିଲା, ମୁଁ ନେଇ ଆସିଲି। ଦେଖନ୍ତୁ କପ୍ଟି କେତେ ସୁନ୍ଦର ହୋଇଛି, ହ୍ୱାଇଟରେ ଅଛି। ଆଉ କଫି ଖାଇପାରିବେ ଆଉ ଚା ବି ପିଇ ହବ।
ଚା ଖାଇପାରିବେ ଆଉ କଫି ବି। କଫି ଲେଖା ହେଇଛି କେତେ ସୁନ୍ଦର, ଆପଣମାନେ ନିହାତି ଦେଖନ୍ତୁ। ଦେଖନ୍ତୁ, ଏତେ ସାରା ଜିନିଷ ଯେ ପଡିଥିଲା। ଘରେ ଯେତେ ଜିନିଷ ଥିଲେ ବି ଆଉ ମୋର ଇଚ୍ଛା ହୁଏ ଆଣିତେ। ଆଉ ଜିନିଷ ଦେଖିଲେ ଆପଣମାନେ ନିହାତି ଆଣିବା ପାଇଁ ଚେଷ୍ଟା କରିବେ। ଆଉ ମୁଁ ମଧ୍ୟ ନେଇ ଆସିଲି। ଦେଖନ୍ତୁ, ଦୁଇଟି ଡିଜାଇନରେ ଚାରୋଟି କପ୍ ନେଇ ଆସିଲି। ଆଉ ତାପରେ ଭିଡ଼ିଓଟି ଆମେ ଏଇଠୁ ଶେଷ କରିଦଉଛୁ। ଆପଣମାନେ ମୋ ମୀନା ବଜାରରେ ବୁଲିବା ଆଉ ଭିଡ଼ିଓ ଦେଖେଇବା କେମିତି ଲାଗିଲା, ଆପଣ ନିହାତି କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଗୋଟେ ଗୋଟେ ସବସ୍କ୍ରାଇବ, ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ଚାଲନ୍ତୁ।